ମାସିକ ଭତ୍ତା ପାଉଛନ୍ତି ଅଭିନେତ୍ରୀ ସନି ଲିଓନି। ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ପୁରା ସତ। ଏଭଳି ଏକ ଚକିତ କଲା ଭଳି ମାମଲା ସାମ୍ନାକୁ ଆସିଛି ଛତିଶଗଡ଼ରୁ। ଛତିଶଗଡ଼ ସରକାରଙ୍କର ମାସିକ ଭତ୍ତା ଯୋଜନାରୁ ଏଭଳି ଲାଭ ପାଉଛନ୍ତି ସନି ଲିଓନି। ତେ ମାମଲା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ବଢୁଛି। ତେବେ ଟଙ୍କା ଅଭିନେତ୍ରୀଙ୍କ ଖାତାକୁ ଯାଉନଥିବା କିନ୍ତୁ ସ୍ପଷ୍ଟ ହୋଇଛି। ଛତିଶଗଡ଼ର ବସ୍ତର ଜିଲ୍ଲାର ତାଲୁର ଗାଁରେ ଅଭିନେତ୍ରୀଙ୍କ ନାଁରେ ଆକାଉଣ୍ଟ ଖୋଲାଯାଇଛି, ସେଠିକି ଭତ୍ତା ଯାଉଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ବୀରେନ୍ଦ୍ର ଯୋଶୀ ନାମକ ଜଣେ ବ୍ୟକ୍ତି ଅଭିନେତ୍ରୀଙ୍କର ନାଁରେ ଆକାଉଣ୍ଟ ଖୋଲି ଏଭଳି ଜାଲିଆତି କରିଛନ୍ତି। ଜିଲ୍ଲା ପ୍ରଶାସନ ଦ୍ୱାରା ବିଭିନ୍ନ ଯୋଜନା ନେଇ ଅଡିଟ୍ ବେଳେ ଏ ଜାଲିଆତି ଘଟଣା ସାମ୍ନାକୁ ଆସିଛି। ଭତ୍ତା ପାଉଛନ୍ତି ସନି ଲିଓନି, ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଭଳି ଏକ ଖବର ସାମ୍ନାକୁ ଆସୁଛି। ବଲିଉଡର ଅଭିନେତ୍ରୀ ମାସିକ ଭତ୍ତା ପାଉଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଫଟୋ ଭାଇରାଲ ହୋଇଛି। ଭତ୍ତା ରାଶି ଅଭିନେତ୍ରୀ ସନି ଲିଓନିଙ୍କର ନାଁରେ ଉଠାଯାଉଛି। ଛତିଶଗଡ଼ ସରକାରଙ୍କର ମହାତାରୀ ବନ୍ଧନ ଯୋଜନାରେ ଭତ୍ତା ପାଉଛନ୍ତି ଅଭିନେତ୍ରୀ। ଅଭିନେତ୍ରୀଙ୍କ ନାଁ ବ୍ୟବହାର କରି ମାସକୁ ଉଠାଯାଉଛି 1000 ଟଙ୍କା। 2024ରୁ ଆରମ୍ଭ ହୋଇଛି ମହାତାରୀ ବନ୍ଧନ ଯୋଜନା। ମହିଳାଙ୍କୁ ଆର୍ଥିକ ସହାୟତା ପାଇଁ, ସଶକ୍ତିକରଣ ପାଇଁ ଦିଆଯାଉଛି ମାସିକ 1000 ଟଙ୍କା ଭତ୍ତା ରାଶି। ଭତ୍ତା ରାଶି ନେବା ପାଇଁ ରାଜ୍ୟର ଅନେକ ମହିଳା ଆବେଦନ କରିଥିଲେ। ଆବେଦନଙ୍କ ମଧ୍ୟରେ ଅଭିନେତ୍ରୀ ସନି ଲିଓନିଙ୍କର ନାଁ ମଧ୍ୟ ରହିଥିଲା। ତେବେ ସନି ଲିଓନିଙ୍କର ନାଁ ଥିବା ଆବେଦନକୁ ମିଳୁଥିଲା ମାସିକ ଭତ୍ତା। ମାସକୁ ମାସ 1000 ଟଙ୍କା ଟ୍ରାନ୍ସଫର ହେଉଥିଲା ସନିଙ୍କର ଆକାଉଣ୍ଟକୁ। ଛତିଶଗଡ଼ର ବସ୍ତର ଜିଲ୍ଲାରେ ଯୋଜନା ଅଡିଟ୍ ବେଳେ ଏ ସତ ସାମ୍ନାକୁ ଆସିଛି। ସରକାରୀ ଯୋଜନାରେ ଜାଲିଆତି କରି ଚାଲିଥିଲା ଟଙ୍କା ହଡ଼ପ। ବଲିଉଡ କଳାକାରଙ୍କ ନାଁରେ ଆକାଉଣ୍ଟ ଖୋଲି ଚାଲିଥିଲେ, ଭତ୍ତା ଲୁଟ୍ କରାଯାଉଥିଲା। ତାର ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ମାମଲା ରୁଜୁ କରି ବର୍ତ୍ତମାନ ସମୟରେ ବସ୍ତର ପୋଲିସ ଏ ଘଟଣାର ଇନଭେଷ୍ଟିଗେସନ କରୁଛି। କିଏ ଏଭଳି କରିଛି, କାହିଁକି କରିଛି, ଏହା ପଛରେ ମୁଖ୍ୟ କାରଣ କ'ଣ ରହୁଛି, ଏ ବାବଦରେ ବର୍ତ୍ତମାନ ସମୟରେ ବସ୍ତର ଜିଲ୍ଲାପାଳ ତଦନ୍ତ ଆରମ୍ଭ କରିଛନ୍ତି। ବିକାଶ ସ୍ୱାଇଁ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିକାଶ, ସନି ଲିଓନିଙ୍କ ନାଁରେ ଆକାଉଣ୍ଟ କ୍ରିଏଟ୍ କରାଯାଇଛି ଏବଂ ମାସକୁ ମାସ 1000 ଟଙ୍କା ତାଙ୍କୁ ଭତ୍ତା ମିଳୁଛି। ବର୍ତ୍ତମାନ ସମୟରେ ଯେତେବେଳେ ଅଡିଟ୍ କରାଯାଇଛି, ଘଟଣାଟି ସାମ୍ନାକୁ ଆସୁଛି ଏବଂ ଜିଲ୍ଲାପାଳ ଇଏ ଘଟଣାକୁ ଗୁରୁତର ସହିତ ନେଇଛନ୍ତି। ପ୍ରକୃତରେ ଯେତେବେଳେ ଆବେଦନ କରାଯାଇଥିଲା, ସେତେବେଳେ କାହିଁକି ଚେକ୍ କରାଯାଇନଥିଲା କି ଏଭଳି ଏକ ଫେକ୍ ଆକାଉଣ୍ଟ ଆସିଛି ଏବଂ ଏଠିକୁ ମାସକୁ ମାସ ଟଙ୍କା ମଧ୍ୟ ଯାଇଛି?
ନିହାତି ଭାବରେ ସୌମ୍ୟ, ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ଘଟଣା ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଚକିତ କରିଛି ଯେ ଛତିଶଗଡ଼ର ବସ୍ତରରୁ ଯୋଉ ଘଟଣା ସାମ୍ନାକୁ ଆସୁଛି ଯେ ସେଠି 1000 ଟଙ୍କା ମାସିକ ଭତ୍ତା ନେଉଛନ୍ତି ବଲିଉଡ ଅଭିନେତ୍ରୀ ଏବଂ ବଲିଉଡ ଅଭିନେତ୍ରୀ ଭତ୍ତା ନେଉନାହାନ୍ତି, କିନ୍ତୁ ତାଙ୍କ ନାଁରେ ଆକାଉଣ୍ଟ ଖୋଲାଯାଉଥିଲା ଏବଂ ସେଇ ଆକାଉଣ୍ଟକୁ ମାସକୁ ମାସ 1000 ଟଙ୍କା ପଠାଯାଉଥିଲା। ଇଏ ଯୋଜନା ଯାହା କୁହାଯାଉଛି ମହତାରୀ ଯୋଜନା, ଯାହାକୁ କୁହାଯାଉଥିଲା ମହିଳାଙ୍କୁ ଆର୍ଥିକ ରୂପେ ସହଯୋଗ କରିବା ପାଇଁ ରାଜ୍ୟ ସରକାର ବା ରାଜ୍ୟ ବିଜେପି ସରକାର ଆଣିଥିଲେ ଏବଂ ପ୍ରୋଭାଇଡ କରୁଥିଲେ 1000 ଟଙ୍କା ପ୍ରତି ମାସ। କିନ୍ତୁ ଏଥିରେ ଏକ ବଡ ଜାଲିଆତି ଖବର ନେଇ ବର୍ତ୍ତମାନ ସାମ୍ନାକୁ ଆସୁଛି ତଥ୍ୟ, ଯେଉଁଥିରେ ପାଖାପାଖି 1000 ଟଙ୍କା ଅଜଣା ଆକାଉଣ୍ଟକୁ ପଠାଯାଉଛି ଏବଂ ସେ ଆକାଉଣ୍ଟ ସବୁ କାହା ନାଁରେ ଅଛି? ସେସବୁ ଆକାଉଣ୍ଟ ବଲିଉଡ ଷ୍ଟାର ମାନଙ୍କ ନାଁରେ ଅଛି। ଅନେକ ଜାଗାରେ କ୍ରିକେଟରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ ପର୍ଦ୍ଦାଫାଶ ହେଉଛି, ଯାହା ଘଟଣା ସାମ୍ନାକୁ ଆସୁଛି ଜାତୀୟ ଗଣମାଧ୍ୟମରେ ଏବଂ ସୋସିଆଲ ମିଡିଆରେ ଯାହା ଭାଇରାଲ ହେଉଛି ଯେ ଏ ଆକାଉଣ୍ଟ, ଯୋଉ ଆକାଉଣ୍ଟ ଟଙ୍କା ଯାଉଥିଲା, ଇଏ ହେଉଛି ବଲିଉଡ ଅଭିନେତ୍ରୀ ସନି ଲିଓନିଙ୍କ ନାଁରେ ସେ ଆକାଉଣ୍ଟ ଥିଲା ଏବଂ ସେ ଆକାଉଣ୍ଟକୁ ହିଁ ଟଙ୍କା ପଠାଯାଉଥିଲା। ପାଖାପାଖି 5ରୁ 6ଟି କିସ୍ତି ସେ ନେଇ ସାରିଥିଲେ ଏବଂ ଯେତେବେଳେ ଅଡିଟ କରାଗଲା ବସ୍ତର ଜିଲ୍ଲା ପ୍ରଶାସନ ତରଫରୁ, ସେତେବେଳେ ଜଣାପଡିଥିଲା ଯେ ଏ ଟଙ୍କା ଏକ ଫେକ୍ ଆକାଉଣ୍ଟକୁ ଯାଉଛି ଏବଂ ଜଣେ ବ୍ୟକ୍ତି ସେ ଟଙ୍କାକୁ ଉଠାଉଛନ୍ତି। ଏବଂ ଘଟଣାରେ ମାମଲା ରୁଜୁ କରାଯାଇ ସମ୍ପୃକ୍ତ ବ୍ୟକ୍ତି ବୀରେନ୍ଦ୍ର ଯୋଶୀଙ୍କୁ ଗିରଫ କରିବା ପାଇଁ କି ବର୍ତ୍ତମାନ ସମୟରେ ଟିମ୍ ପଠାଯାଇଛି ଏବଂ ବୀରେନ୍ଦ୍ର ଯୋଶୀ କେଉଁଠିକାର ବ୍ୟକ୍ତି ସେ ଏପର୍ଯ୍ୟନ୍ତ ଜଣାପଡିନାହିଁ, କିନ୍ତୁ କୁହାଯାଉଛି ଯେ ଛତିଶଗଡ଼ର ବାସିନ୍ଦା ଏବଂ ତାଙ୍କୁ ଗିରଫ କରାଯାଇପାରେ ଏ ଘଟଣାରେ। ଏବଂ ଆହୁରି ବି ଅନେକ ଏହିଭଳି ଫେକ୍ ଆକାଉଣ୍ଟ ବଲିଉଡ ଷ୍ଟାରଙ୍କ ଏବଂ କ୍ରିକେଟରଙ୍କ ନାଁରେ ଖୋଲାଯାଇ ଏମିତି ସରକାରୀ ଯୋଜନାର ଅର୍ଥ ହଡପ ହେଉଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଛତିଶଗଡ଼ର ବିରୋଧୀ ଦଳ କଂଗ୍ରେସ। ଏବଂ ସେ ଏହା ମଧ୍ୟ କହିଛି ଯେ ଯୋଜନାର 50% ଅର୍ଥ ଏହିଭଳି ଫେକ୍ ଆକାଉଣ୍ଟ କରାଯାଇକି ହଡପ ହେଉଥିବା ନେଇକି ମଧ୍ୟ ଅଭିଯୋଗ ହେଉଛି, ଯାହା ବର୍ତ୍ତମାନ ସମୟରେ ଛତିଶଗଡ଼ ସରକାରଙ୍କ ଉପରେ ବଡ ଆଙ୍ଗୁଠି ଉଠାଇଛି ବିରୋଧୀ କଂଗ୍ରେସ। ଏବଂ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ଛତିଶଗଡ଼ ସରକାର ଏବଂ ସମ୍ପୂର୍ଣ୍ଣ ରାଜ୍ୟରେ ଯେଉଁଠି ଯେଉଁଠି ଯୋଜନା କାର୍ଯ୍ୟକାରୀ ହୋଇଛି ଏବଂ ଯେଉଁ ଯେଉଁମାନେ ହିତାଧିକାରୀ ରହିଛନ୍ତି ସମସ୍ତଙ୍କର ଅଡିଟ କରିବା ପାଇଁ ମଧ୍ୟ ବିଭିନ୍ନ ଜିଲ୍ଲାରେ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାର।
ନିହାତି ଭାବରେ ବିକାଶ, ଯେମିତିକି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ଅଡିଟ୍ କରାଯାଇଛି ଏବଂ ପ୍ରକୃତ ସତ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ବ୍ୟକ୍ତିଙ୍କ ବିରୋଧରେ ଆକ୍ସନ ମଧ୍ୟ ନିଆଯାଇପାରେ। କିନ୍ତୁ ଆପଣ ଦେଖନ୍ତୁ, ଏଭଳି ମାମଲା ଅନେକ ସମୟରେ ସାମ୍ନାକୁ ଆସିଥାଏ ଏବଂ ଯେଉଁ ବ୍ୟକ୍ତି ଜଣକ ଏଭଳି ଫେକ୍ ଆକାଉଣ୍ଟ କରିଥାଏ, ସେ ଟଙ୍କା ଲୁଟି ଚାଲିଥାଏ। ଏପରିକି ଆକାଉଣ୍ଟ ଯାହା ନାଁରେ କରାଯାଇଥାଏ, ସେ ବର୍ଷ ବର୍ଷ ଧରି ଟଙ୍କା ଲୁଟ୍ କରିଥାଏ। ପରବର୍ତ୍ତୀ ସମୟରେ ସତ ସାମ୍ନାକୁ ଆସିଥାଏ। ଯେତେବେଳେ ପ୍ରଥମେ ସେ ଆପ୍ଲାଏ କରିଥାଏ, ସେ ସମୟରେ କାହିଁକି ଏସବୁ ଅନୁସନ୍ଧାନ କରାଯାଇ ନଥାଏ?
ନିହାତି ଭାବରେ ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ ପ୍ରଶ୍ନ ଯେ ରାଜ୍ୟର ଯୋଉ ମେସିନାରୀ ରହିଛି, ଯୋଉ ଶାସନ ବ୍ୟବସ୍ଥା ରହିଛି ଏବଂ ଯୋଉ ପ୍ରଶାସନିକ କଳ ରହିଛି, ଏମାନେ କେମିତି ଜାଣିପାରିଲେନି ଏତେ ବଡ ଜାଲିଆତି ଘଟଣା ସାମ୍ନାକୁ ଆସିଲା। ବର୍ତ୍ତମାନ ସମୟରେ ଏଇ ଘଟଣାକୁ ନେଇକି ରାଜ୍ୟ କଂଗ୍ରେସ ବର୍ତ୍ତମାନ ସମୟରେ ବିଜେପି ଉପରେ ବଡ ପ୍ରଶ୍ନ ଉଠେଇଛି ଯେ ପୂର୍ବରୁ ମଧ୍ୟ ରାଜ୍ୟରେ ଅନେକ ଜାଲିଆତି ନେଇ ଖବର ସାମ୍ନାକୁ ଆସୁଥିଲା, ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଖବର ଆସିବା ପରେ ରାଜ୍ୟ ବିଜେପି କୁ ବର୍ତ୍ତମାନ ସମୟରେ କାଠଗଡାକୁ ଟାଣିଛି ବିରୋଧୀ କଂଗ୍ରେସ ଏବଂ କଂଗ୍ରେସର ଯିଏ ରାଜ୍ୟ ସଭାପତି ଅଛନ୍ତି ଦୀପକ ବୈଜ, ସେ ଏହା ମଧ୍ୟ ଦାବି କରୁଛନ୍ତି ଯେ ଘଟଣାରେ ରାଜ୍ୟ ପ୍ରଶାସନିକ ଅଧିକାରୀ ଏବଂ ରାଜ୍ୟର କିଛି ମନ୍ତ୍ରୀମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ନହେଲେ ଏତେ ବଡ ଘଟଣା କେବେ ଘଟିନଥାନ୍ତା କିମ୍ବା ଏତେ ଟଙ୍କା ହଡପ କରାଯାଇ ନଥାନ୍ତା। ଏ ଘଟଣା ଘଟିବା ପୂର୍ବରୁ ମଧ୍ୟ ରାଜ୍ୟର ଅନେକ ପରୀକ୍ଷା ପରିଚାଳନା ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ ବିରୋଧୀ, ଯେଉଁଥିରେ କି ଅନେକ ଗୁଡ଼ିଏ ପରୀକ୍ଷାର୍ଥୀଙ୍କ ନାଁ ଫେକ୍ ରହିଥିଲା। ସେତେବେଳେ ବଲିଉଡ ଅଭିନେତା ଇମରାନ ହାସମୀଙ୍କ ନାଁ ନିଆଯାଇଥିଲା ଏବଂ ତାଙ୍କ ନାଁରେ ଆଡମିଟ କାର୍ଡ ସାମ୍ନାକୁ ଆସିଥିଲା। ସେତେବେଳେ ମଧ୍ୟ ଏନେଇକି ଅଭିଯୋଗ ଉଠାଇଥିଲେ ବିରୋଧୀ ଯେ ରାଜ୍ୟରେ ସଠିକ ଭାବେ ପ୍ରଶାସନିକ କଳକୁ ରାଜ୍ୟ ସରକାର ଚଲାଇ ପାରୁନାହାନ୍ତି, ବ୍ୟବସ୍ଥାରେ ଅନେକ ତ୍ରୁଟି ଦେଖାଦେଉଛି।
ନିହାତି ଭାବରେ ବ୍ୟବସ୍ଥାରେ ଅନେକ ତ୍ରୁଟି ରହିଛି ଏବଂ ଏ ତ୍ରୁଟିର ଫାଇଦା ନେଉଛନ୍ତି ଅନେକ ଅସାଧୁ ବ୍ୟକ୍ତି, ଯେଉଁମାନେ କି ଫେକ୍ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି ଏବଂ ସେ ଆକାଉଣ୍ଟ ମାଧ୍ୟମରେ ମାସକୁ ମାସ ଟଙ୍କା ଲୁଟ୍ କରୁଛନ୍ତି। ହରିଲୁଟ୍ର ଚିତ୍ର ସାମ୍ନାକୁ ଆସୁଛି। ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ନିହାତି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମୋ ସହିତ ଆଲୋଚନା କରିଥିଲେ ମୋର ସହଯୋଗୀ ବିକାଶ।